ସମୁଦ୍ରରେ ଲଘୁଚାପ ସୃଷ୍ଟି ହେଲେ ଏମାନଙ୍କ ମନରେ ଭୟର ବାତାବରଣ ଖେଳିଯାଏ। ଟିଭିରେ ବାତ୍ୟା ସମ୍ପର୍କିତ ଖବର ପରିବେଷଣ ହେଲେ ଏମାନଙ୍କ ଛାତିରେ ଛନକା ପଶିଯାଏ। ଏମାନେ ହେଉଛନ୍ତି 1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟା ସବୁଠାରୁ କ୍ଷତିଗ୍ରସ୍ତ କରାଇଥିବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଆମ୍ବିକି ପଞ୍ଚାୟତର ବାସିନ୍ଦା। ବିତିଯାଇଛି 23 ବର୍ଷ, ହେଲେ ଆଜି ବି ଲୋକଙ୍କ ମନରୁ ଲିଭିନି ମହାବାତ୍ୟାର ସେଇ କରାଳ ରୂପ। ମହାବାତ୍ୟାର ମହାରୂପ କେତେ ଯେ ଭୟଙ୍କର, ତାକୁ ଅଙ୍ଗେ ଲିଭାଇଛି ଓଡ଼ିଶା। ସେଦିନ ଥିଲା ଅକ୍ଟୋବର 29, 1999 ମସିହା। ପ୍ରକୃତି ରଚିଥିଲା ତାଣ୍ଡବ, ଆଉ ସେଇ ତାଣ୍ଡବରେ ସବୁ କିଛି ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। କେତେ ଯେ ଧନଜୀବନ ନଷ୍ଟ ହୋଇଛି ତାର କଳନା ନାହିଁ। ଆଣ୍ଡାମାନରେ ଅକ୍ଟୋବର 25ରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ପଡ଼ିଥିଲା। ସକାଳ ପ୍ରାୟ 10ଟା 30ରେ ଏରସମା ଓ ବାଲିକୁଦା ଅଞ୍ଚଳରେ ମାଡ଼ ହୋଇଥିଲା। ପ୍ରାୟ 260 କିଲୋମିଟର ବେଗରେ ବହିବାକୁ ଲାଗିଥିଲା ପବନ। ବଦଳିଗଲା ଉପକୂଳବର୍ତ୍ତୀ ଓଡ଼ିଶାର ଚିତ୍ର। ମାଟିରେ ମିଶିଲା ଗୋଟିଏ ପରେ ଗୋଟିଏ ଘର, ବିଦ୍ୟୁତ ଖୁଣ୍ଟ ଆଉ ବିଶାଳକାୟ ଦ୍ରୁମ। ପ୍ରାୟ 1 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ଗୋଟିଏ ଗୋଟିଏ ଗାଁର ପ୍ରାୟ ଅଧିକାଂଶ ଲୋକ ପ୍ରାଣ ହରାଇଥିଲେ। ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଅନେକ ଲୋକ। ମହାବାତ୍ୟାରେ କିଏ ନିଜ ପୁଅକୁ ହରାଇଥିଲା ତ କିଏ ସ୍ୱାମୀକୁ, କିଏ ମାଆକୁ ତ କିଏ ଭଉଣୀକୁ। ସମସ୍ତେ କାହାକୁ ନା କାହାକୁ ହରାଇ ଭାଙ୍ଗି ପଡ଼ିଥିଲେ। ଆଉ ବୋଝ ଉପରେ ଲଳିତା ବିଡ଼ା ପରି ନଷ୍ଟ ହୋଇଯାଇଥିଲା ହଜାର ହଜାର ହେକ୍ଟରର ଚାଷ ଜମି। ଚାରିଆଡ଼େ ପଡ଼ିଥିଲା ହାହାକାର। ଭୋକ ବିକଳରେ ଆଉଟୁ ପାଉଟୁ ହେଉଥିଲେ ପିଲାଠୁ ବୁଢ଼ା। ନା ହୃଦୟରେ ଥମୁଥିଲା କୋହ, ନା ଆଖିରୁ ଶୁଖୁଥିଲା ଲୁହ। ଇତିମଧ୍ୟରେ ମହାବାତ୍ୟାକୁ ପୂରିଛି 23 ବର୍ଷ, ହେଲେ ଆଜି ବି ବାତ୍ୟା କଥା ଶୁଣିଲେ ଓଡ଼ିଶାବାସୀ ଚମକି ଉଠୁଛନ୍ତି। ସେଦିନର କଥା ମନେ ପଡ଼ିଲେ ଟାଙ୍କୁରି ଉଠୁଛି ଲୋମ। ସେଦିନର ସେଇ ମହାବାତ୍ୟା ସହ ଲଢ଼େଇ କରି ଯେଉଁ କେତେଜଣ କୁଟା ଖିଅକୁ ଆଶ୍ରା କରି ବଞ୍ଚି ଯାଇଛନ୍ତି, ସେମାନେ ଆଜି ସାଜିଛନ୍ତି ମହାବାତ୍ୟାର ମୂକସାକ୍ଷୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଲୋକମାନେ 23 ବର୍ଷ ପରେ ମହାବାତ୍ୟାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଠୁ ଗଛ ବାହୁଙ୍ଗା, ନଡ଼ିଆ ବାହୁଙ୍ଗା ଆଉ ରହିଲାନି, ସବୁ ଭାଙ୍ଗି ପକେଇଲେ। ଯେତେବେଳେ ଭାଙ୍ଗି ପକେଇଲେ, ସେତେବେଳେ ଢେଉ, ପ୍ରବଳ ଢେଉ ହେଇଥାଏ। ସେତେବେଳେ ଛୋଟିଆ ଝିଅଟା, 2 ବର୍ଷ ଝିଅଟାକୁ ଏମିତି ଧରିଥାଏ ହାତରେ। ଧରିଲା ବେଳକୁ ସେ ଝିଅ ଆଉ ନିଶ୍ୱାସ ନାହିଁ, ହାତରେ ଧରିଥାଉ ସେ ମରିଗଲା। ଯେତେବେଳେ ମରିଗଲା, ସେତେବେଳେ ଝିଅକୁ ଛାଡ଼ିଦେଲୁ। ଯେତେବେଳେ ଛାଡ଼ିଦେଲୁ, ସେତେବେଳେ ମୋ ସ୍ତ୍ରୀ କହୁଛି, ଦିଅ ତାକୁ ଛାଡ଼ିଦିଅ। ସେ ଛାଡ଼ିଦେଲୁ। ସେ ସ୍ତ୍ରୀ ବି ଥିଲା, ସ୍ତ୍ରୀ ବି ସାଙ୍ଗେ ସାଙ୍ଗେ ରହୁ ରହୁ ସେ ହାତରୁ ମାନେ କଲସ ହେଇକି ଗଳି ପଇଲେ। ଯେତେବେଳେ ଗଳି ପଇଲେ, ଆମେ ସେଇଠୁ ରାତି ପାଇଗଲା। ରାତି ପାଇଗଲା ପରେ ଆମେ ଦେଖିଲୁ ସବୁ ଫାଙ୍କା, ଆଉ କେହି ନାହାନ୍ତି। ସେଇଠୁ କେହି ନାହାନ୍ତି, ପାଣି ସେତେବେଳେ ଥାଇ। ଆମେ ମାନେ ଗଛରୁ ଯେତେବେଳେ ଓହ୍ଲେଇଲୁ, ସେତେବେଳେ ବେକେ ପାଣି। ସେଠୁ କୁଆଡ଼େ ଯିବୁ, କ'ଣ କରିବୁ, ଆଉ କିଛି ଉପାୟ ନାହିଁ। ଯେତେବେଳେ ସେ ଆଉ ଗୋଟିଏ ଜାଗାରେ ଗୋଟେ ମୋ ଭାଇ ଥାଇ, ସେ ତାରି ପାଖକୁ ଗଲୁ। ଗଲା ସେଇଠି ଆମେ ସମସ୍ତେ ରହିଲୁ। ସେତେବେଳେ ରହିଲା ବେଳକୁ ମୋର ସାଙ୍ଗରେ ଗୋଟେ ମା ଥାଇ, ବୁଢ଼ୀ ମାଆଟା, ସେ ବି ଚାଲିଗଲା। ଆମେ ଆଉ କିଛି ଉପାୟ ନ ପାଇକିରି 8 ଦିନ 9 ଦିନ ଆଉ ଖାଇବାକୁ ପାଇନି। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ନା ରିଲିଫ ନାହିଁ। ଆମେ ସେମିତି ନଡ଼ିଆ ଫଡ଼ିଆ ଗୋଟା ଗୋଟି କରି ଖାଇକିରି ସେମିତି ଚଳିକି ଥିଲୁ।
1999 ମହାବାତ୍ୟା, ଅକ୍ଟୋବର 29 ତାରିଖରେ ଯେଉଁ ମହାବାତ୍ୟା ହୋଇଥିଲା, ସେ ଦୁଃଖଦ ଘଟଣାକୁ ଯିଏ ନ ଦେଖିଛି ସେ କେବେ ହେଲେ ଅଙ୍ଗେ ଲିଭେଇ ପାରିବନି। ନ୍ୟୁଜ୍ ଶୁଣିବା ପାଇଁ ହେଲେ ଲୋକଙ୍କ ଘରକୁ କାହାର ରେଡ଼ିଓ ଅଛି ଯିବାକୁ ପଡ଼ୁଥିଲା, ବାଟଘାଟର ସୁବିଧା ନଥିଲା। ସେଇ ଅବସ୍ଥାରେ ଆମେ କିଛି ଜାଣିପାରିଲୁନି। ତେବେ 28 ତାରିଖ ରାତିରେ ଯେତେବେଳେ ଅଳ୍ପ ଅଳ୍ପ ବର୍ଷା, ତୁହାକୁ ତୁହା ବର୍ଷା ସାଙ୍ଗକୁ ଆସ୍ତେ ଆସ୍ତେ ପବନ ବହିବାକୁ ଲାଗିଲା। ତାପରେ ଠିକ୍ ଭୋର 4ଟାରୁ ପବନର ବେଗ ବଢ଼ି ବଢ଼ି ଚାଲିଲା। ତାପରେ ଲୋକମାନେ କ'ଣ କରିବେ ଏ ଅବସ୍ଥାରେ, କିଏ କେମିତି ଭାତ ଗଣ୍ଡାଏ ବସେଇଥିଲେ, ପିଲା ଛୁଆକୁ ଧରିକି ଖାଇବା ପିଇବାର ବ୍ୟବସ୍ଥା କରୁଥିଲେ। ଏତେ ଅବସରରେ ଜୁଆର ମାଡ଼ି ଆସିଲା ଏବଂ ପବନର ବେଗ ବଢ଼ି ଚାଲିଲା। ସେ ଜୁଆରରେ ଘରଦ୍ୱାର ସବୁ ଭସେଇ ନେଇଗଲା। କିଏ କେମିତି ଆକୁଳରେ ଗଛପତ୍ର ଧରି, ଗଛ ଡାଳ ଫାଳ ଧରି ବଞ୍ଚି ଯାଇଛି, ନହେଲେ ଘରଦ୍ୱାର ଏ ଏରିଆରେ ନଥିଲା।
28 ତାରିଖ ଗୁରୁବାର ରାତିଠୁ ପବନ ଆସ୍ତେ ଆସ୍ତେ ବଢ଼ିଲା, ବର୍ଷା ଝିପିଝିପି ହେଉଛି। ତାପରେ ରାତି ପ୍ରାୟ 10ଟା 11ଟା ବେଳକୁ ଦେଖିଲା ବେଳକୁ ନଈ ବନ୍ଧ ଭାଙ୍ଗିକି ଆମ ବିଲରେ ପାଣି ଭର୍ତ୍ତି।
ତାପରେ ଯାହା ହେଉଛି ହେଉଛି, ରାତିରେ ବା କୁଆଡ଼େ ଯିବା, କ'ଣ କରିବା? ସକାଳୁ ଉଠି ଆମ ପାଖରେ ଗୋଟେ ସ୍କୁଲ ଘର ଥିଲା, ଲୁଥରାନ ସ୍କୁଲ, ସେଇଠି ଆମେ କେତେ ଜଣ ପଳେଇଲୁ। ଦେଖିଲା ବେଳକୁ କେତେ ଜଣ ଅଛନ୍ତି, ଆଉ ସେତେବେଳେ ସମସ୍ତଙ୍କୁ ମଧ୍ୟ ଡାକି ହେଉନି। ତାପରେ ଟିକେ ବେଳ ହେବାରୁ କିଛି କିଛି ଲୋକ ଆସି ପହଞ୍ଚିଲେ, କାନ୍ଦି କାଟି ବୋବେଇ ପହଞ୍ଚିଲେ। କ'ଣ ହେଲା ନା, ଆମର ନଈ ପାଖରେ ଆମର ଘର, ଆମେ ପ୍ରାୟ 50 ଜଣ ଖଣ୍ଡେ ସେପଟରୁ ପଳେଇ ଆସିଥିଲୁ, ବନ୍ଧ ବୁଡ଼ିଗଲା। ଆମେ ଆସୁ ଆସୁ ବନ୍ଧରେ ବେକେ ବେକେ ପାଣି ହେଇଗଲା। ତାପରେ ଏଇ କାକର ମୌଜା ଆମେ ଯେଉଁଠି ଅଛି ସେଇଠି ଆସିବାକୁ ଗୋଟେ ଘାଇ ହେଇଗଲା। ପ୍ରାୟ 10-30 ଜଣ ପଳେଇ ଆସିଛନ୍ତି ଉପରକୁ। ତାପରେ ଏମିତି ଘାଇ ହେଲା, ଆଉ ସେମାନେ ଯେ ପଛରେ ଥିଲେ ଘାଇ ଆଗକୁ, ସେମାନେ କେହି ଆସିପାରିଲେନି। କୋଉଠି କୋଉଠି ଭାସିଗଲା ବେଳେ ତା ହିସାବ ନାହିଁ। କାନ୍ଦି କହୁଛି ମୋ ଭାଇ ପଳେଇଗଲା, କିଏ କହୁଛି ମୋ ବୋପା ପଳେଇଗଲା, ଏମିତି କାନ୍ଦ କଟ ଭଳି ଦେଖିକି ମାନେ ବିଧ୍ୱସ୍ତ କାଣ୍ଡ। ତାପରେ ଆମେ ତ ଲୁଥାନ ଘରେ ଅଛୁ। ଦେଖୁ ଦେଖୁ ଆମ ସାଇଡ଼ରେ ଗୋଟେ ଘର ପବନରେ ପବନରେ ଉଡ଼ି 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 ଉଡ଼ିକି ସବୁ ଉଡ଼ି ଯାଉଛି ଦେଖୁଛି। ତାପରେ ତାଙ୍କର ବଡ଼ ବଡ଼ ବଳଦ ଦୁଇଟା ଥିଲା, ସେ ଆସିପାରୁନି, ଗଛ ଡାଳ ପଡ଼ିଯାଇଛି। ତାକୁ ଦେଖି ଦେଖି ମୁଁ ଆଉ ବିଶ୍ୱାସ କର, ମୁଁ ତାକୁ ଆଉ ଅଣସା କରିପାରୁନି, ଏ ଆଖିରେ ପାଣି ବାହାରି ଯାଉଛି। କ'ଣ କରିବା? ଏମିତି ଦେଖି ଦେଖି ବଳଦଟା ବୁଡ଼ିଗଲା। ଆଚ୍ଛା, ତାପରେ ପୂର୍ବ ପଟକୁ ଅଣିବାକୁ, ଝରକା ବାଟେ ପୂର୍ବ ପଟକୁ ଅଣିବାକୁ ଯେମିତି ମେଘ ଯେମିତି ଲାଗିଛି।
କବାଟ ଥିଲା, ଆମେ ସେ କବାଟ ଉଢ଼ାଳରେ ବସିଥିଲୁ। କିନ୍ତୁ ପାଣି ଯେ ଆସିକି ଘର ନେଇଯାଇଛି ଆମେ ଆଉ ଜାଣିନୁ। ଆମକୁ ତ ଗରମ ହେଇଛି, ଆମେ ପିଲା ଦୁଇଟା ଧରି ଦୁଇ ଜଣ ସ୍ତ୍ରୀ ଲୋକ ବସିଛୁ। ଗୋରୁ ଥିଲା ଆମର 4-5ଟା ଖଣ୍ଡେ, ସେ ଗୋରୁ ଗୁରାକୁ ତା ଆମ ବାବୁ କ'ଣ କରୁଛି ନା ଗୋରୁ ଗୁରାକୁ ତଡ଼ୁଛି, ଦୌଡ଼ି ଯାଉଛି ବୋଲି ପାଣି କତିକି। ସେତେବେଳେ କହିଲା ଏଇରେ କାନ୍ଥ ହଲୁଛି, ତମେ ମରିଯିବ, ବାହାରି ଆସ। ସେ କ'ଣ କରୁଛନ୍ତି ନା ଆମେ ଦୁଇଟା ପିଲାକୁ ଆମେ ଦୁଇ ଜଣ ମାଆଙ୍କୁ ଧରିକି ଟାଣି ଆଣିଲା ସମୟରେ କାନ୍ଥ ଭୁଷୁଡ଼ି ପଡ଼ିଗଲା। କାନ୍ଥ ପଡ଼ିଗଲା, ସେ ଆଗ ଜଣେ ସ୍ତ୍ରୀ ଲୋକ ପଳେଇଲା, ଦୁଇଟା ପିଲାକୁ ନେଇ ପଳେଇଲା ଆଙ୍କ ବାପା। ସେଠୁ ଏଇ ଗୋଟେ ସାଇଡ଼୍ରେ ଏ ଗୋଡ଼ରେ କାନ୍ଥ ପଡ଼ିଗଲା ମୋର। ସେଇ ଦିନଠାରୁ ଏ ଗୋଟେ ସାଇଡ଼୍ ଅବଶ୍ୟ ସବୁବେଳେ ପାରାଲିସିସ୍ ଭଳିଆ ହେଇଯାଉଛି। ତାପରେ ନେଇଗଲା ପରେ କିଛି ସମୟ ପରେ 10-20 ମିନିଟ୍ ପରେ ପାଣି ଫାଣି ଦେଲା ପରେ ମୋର ସେନ୍ସ ଆସିଲା। ଆସିଲା ପରେ ଦେଖିଲା ବେଳକୁ ଆଉ କିଛି ନାହିଁ, ଧୂଆଁ। ତାପରେ 2-3 ଘଣ୍ଟା 4 ଘଣ୍ଟା ସେତେବେଳେ ଲୁଣି ପାଣି ବି ଆସିବ ବୋଲି ଆମେ ଜାଣିନୁ, କିନ୍ତୁ ପ୍ରବଳ ଶୋଷ ହେଲେ। କିନ୍ତୁ ପୋଖରୀକି ଯେତେବେଳେ ପାଣି ବୁଡ଼ିବାକୁ ଗଲା ସେତେବେଳେ ଦେଖିଲା ଲୁଣି ପାଣି, ମାନେ ଯେ ଆସିଛି ଯେ ବନ୍ୟା ପାଣି ବୋଲିକି ଆମର ବି ଧାରଣା ନାହିଁ ଯେ ସେଇଟା ଲୁଣି ପାଣି କି ମିଠା ପାଣି, ସେତେବେଳେ ଧ୍ୟାନ କାହାର ନାହିଁ। କିନ୍ତୁ ମା ଠାରୁ କ୍ଷୀର ଖାଉଛି, ତା ମା କିନ୍ତୁ ମରିଯାଇଛି। ସେ ମା ଠାରୁ ଯଦି କ୍ଷୀର ଖାଉଛି ତା ମା ମରିଯାଇଛି। କିନ୍ତୁ ସେତେବେଳେ ଦୃଶ୍ୟ ଦେଖିଲେ ମନେ ପଡ଼ିଗଲେ, ମାନେ କହିବା ପାଇଁ ବି ଡର ମାଡ଼ୁଛି। ସେ ଯେଉଁ ଦୃଶ୍ୟ ଗୁଡ଼ା ଆମେ ଦେଖିଥିଲୁ ସେଗୁଡ଼ା ମନେ ପଡ଼ିଗଲେ। ଆଉ ଦୀର୍ଘ ହେଲା 23 ବର୍ଷ ତଳର ଘଟଣା। ଧିଏ ମାନେ ଟିକେ ପବନ ହେଲେ ବାତ୍ୟା ହେଲେ ଧିଅ ଶୀତେଇ ଉଠୁଛି, ପୁଣି ଯଦି ପାଣି ଆସିବ ସେଇଭଳିଆ। ଏ ଯେଉଁ ଛୋଟ ଛୋଟ ପିଲାମାନେ ପୁଣି ହେଇଛନ୍ତି।
ସେ ତ ଯାଇଛନ୍ତି ନା, ପୁଅ ମୋର 22 ବର୍ଷ ହେଇଥିଲା, ଏଇ ପୁଅ କେଡ଼େ ବଡ଼ ପୁଅ, 20 ସେତେବେଳେ 21-22 ବର୍ଷ ପୁଅ ଭାସି ଯାଇଛନ୍ତି। ଆଉ ଜଣେ ସପ୍ତମ ପୁଅ ଭାସି ଯାଇଛନ୍ତି, ପୁତୁରା 2 ଜଣ, ଝିଅ 2 ଜଣ, ସମସ୍ତେ ଭାସି, ଶାଶୁ ଶ୍ୱଶୁର ଦିଅର ଯା 10 ଜଣଟି ସମସ୍ତେ ଭାସି ଯାଇଛି। ଘର ଦୁଆର କିଛି ନଥିଲା, ଆମେ ରହିବା ରହିଥିଲୁ। ସେତେବେଳେ କିଏ ଆସି ଚାଉଳ ଦଉଛି, କିଏ କିରାସିନି ଦଉଛି, କିଏ ଖାଇବା ଲୁଗା ଦଉଛି, କିଏ ପିନ୍ଧିବା ପାଇଁ କିଛି ନାହିଁ। ବହୁତ ହଇରାଣ ଆମେ।
ଆମେ ଆସି ପହଞ୍ଚିଲୁ ଯେଉଁଠିକି 1999 ମହାବାତ୍ୟା ତାର ଉଗ୍ର ରୂପ ଧାରଣ କରିଥିଲା। ଏଉଠି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଆମ୍ବିକି ପଞ୍ଚାୟତର ସାହାଙ୍ଗା ଗ୍ରାମଠାରେ। ଏଠାରେ ପ୍ରାୟ ଏଇ ବ୍ଲକରୁ ଏରସମା ବ୍ଲକରୁ 10,000ରୁ ଉର୍ଦ୍ଧ୍ୱ ଲୋକ ହେବ ପ୍ରାଣ ହରାଇଥିଲେ। ଆମେ ସେଇଠାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ମାନେ ଟିକେ ଗଛପତ୍ର ହଲିଲେ ବି ଲୋକମାନେ ଏକମାତ୍ର ଭାବରେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ରୂପେ ଅଛନ୍ତି। ଜଗତସିଂହପୁର ତନ୍ମୟ ପଣ୍ଡା, ପିପେଲ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.